ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିବ ମୋ ସରକାର। ଫୋନ୍ରେ ଫିଡବ୍ୟାକ୍ ନେବେ ସିଏମ୍ଓ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ଅଭିଯୋଗର ସ୍ଥିତି ଓ ସମାଧାନ ସଂକ୍ରାନ୍ତ ପଦକ୍ଷେପ ଏବେ ସାଧାରଣ ଲୋକ ଜାଣିପାରିବେ। ଆଗରୁ ଜିଲ୍ଲାପାଳମାନେ ଲୋକଙ୍କ ସମସ୍ୟା ଶୁଣୁଥିଲେ, ହେଲେ ଏବେ ପ୍ରତି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଅଭିଯୋଗ ଶୁଣିବାକୁ। ଏହାସହ ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସିଧାସଳଖ ଲୋକଙ୍କୁ ଯୋଗାଯୋଗ କରାଯିବ ଏବଂ ସମସ୍ୟାର ସମାଧାନ ପାଇଁ ଫୋନ୍ ଯୋଗେ ତଥ୍ୟ ସଂଗ୍ରହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ଲୋକଙ୍କର ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ରହୁଛନ୍। ଆଉ ଗୋଟେ ପଦକ୍ଷେପ କାଲି ନେଇଛନ୍, ନିଜେ ତାଙ୍କର ଦପ୍ତର ଏବେ ସିଧାସଳଖ ଯାହା ଶୁଣାଣି ପାଇଁ ଯାହା ବି ଆବେଦନ ଆସିଛି ଲୋକଙ୍କର ସମସ୍ୟା ବିଷୟ ନେଇକରି, ସେ ବିଷୟ ନେଇକରି ନିଜେ ତଦାରଖ କରିବେ, ତାକୁ ସିଏମ୍ଓ ଅଫିସ ନିଜେ ଅନୁସନ୍ଧାନ କରିବେ ଏବଂ ସେ ସମସ୍ୟା ନେଇକରି ସିଏମ୍ଓ ଅଫିସରୁ ସିଧାସଳଖ ଲୋକଙ୍କୁ ସମ୍ପର୍କ କରିକରି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେପଟେ ଆଖିରେ ଅନ୍ଧପୁଟୁଳି ବାନ୍ଧି ରାଜ୍ୟ ବିକାଶକୁ ବିରୋଧ କରିବାରେ ଲାଗିଛନ୍ତି ରାଜ୍ୟ ବିଜେପି ନେତା। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ମାସ ବାକି ଥିବା ବେଳେ ଲୋକଙ୍କ ନିକଟକୁ ଯିବାକୁ ବିରୋଧୀ ବିଜେପି ନେତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଅବିଶ୍ରାମ ବିକାଶକୁ ଦେଖି ଅସହ୍ୟ ରାଜ୍ୟ ବିଜେପି ନେତା। ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ବିକାଶର ମାଇଲଖୁଣ୍ଟ ଦେଖି ଈର୍ଷାନ୍ୱିତ ହେବା ସହ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବେ, ସେ ନେଇ ଚିନ୍ତାରେ ରାଜ୍ୟ ବିଜେପି।
ସେଥିପାଇଁ ତାଙ୍କୁ କାମରେ କମ୍ପିଟିସନ୍ କରବାର କଥା। ତାଙ୍କ ବି ସରକାର ଅଛେ, କେନ୍ଦ୍ର ସରକାର ଅଛେ, ତାଙ୍କ ବି ଅନୁଦାନ ଅଛେ, ତାଙ୍କ ପାଖେ ବି ଅନେକ ଅନୁଭବ ଅଛେ। ତାଙ୍କୁ ମୋର ଯାହା ନିବେଦନ ଅଛି ବିରୋଧୀମାନଙ୍କୁ, ବିରୋଧ ବିକାଶକୁ ନ କରିକରି ବିକାଶ ସାଙ୍ଗରେ କମ୍ପିଟିସନ୍ କରନ୍ତୁ। ଲୋକଙ୍କୁ ଯାହା ଆମେ ଦେଉଛୁ ତାରୁ ଅଧିକ ଦେବା ପାଇଁ, ଅଧିକ ସୁବିଧା ଦେବା ପାଇଁ ଲୋକଙ୍କର କାର୍ଯ୍ୟକ୍ରମ କରନ୍ତୁ, ତ ଆଗାମୀ ଦିନରେ ଆପଣ ବି ଅନେକ ବି ଭୋଟରେ ରହିପାରିବେ। କିନ୍ତୁ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, ତ ସେମାନଙ୍କର ଚିନ୍ତା ବଢ଼ିଯାଇଛି କି ଆଗାମୀ 6 ମାସ ପରେ ଇଲେକ୍ସନ୍ ହେବା, କେନ୍ ମୁଦ୍ଦା ନେଇକରି ଆମେ ଇଲେକ୍ସନକୁ ଯିବୁ।
ଓଡ଼ିଶାରେ ବିଜେଡି ସରକାର ରହିଥିବା ବେଳେ କେନ୍ଦ୍ରରେ ବିଜେପି ଶାସନ କରୁଛି। ତେଣୁ ରାଜ୍ୟ ବିକାଶକୁ ବିରୋଧ ନକରି ବିକାଶ ସହ ପ୍ରତିଦ୍ୱନ୍ଦିତା କରି କେନ୍ଦ୍ରୀୟ ଅନୁଦାନକୁ ଜନତାଙ୍କ ସ୍ୱାର୍ଥରେ ଲଗାଇଲେ ହୁଏତ ଆଗାମୀ ଦିନରେ ରାଜ୍ୟ ବିଜେପି ଜନତାଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।